ଜଗା ଦୁଆରେ ଚାଲିଗଲା ଜୀବନ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଜଣେ ମୃତ୍ୟୁବରଣ କରିଛନ୍ତି। ତେବେ ମହାପ୍ରଭୁଙ୍କ ଦର୍ଶନ ପରେ ଟଳି ପଡ଼ିଛନ୍ତି ଜଣେ ବୃଦ୍ଧା। ଆସନ୍ତୁ ଜାଣିବା ଏନେଇ ଡିଟେଲ ରିପୋର୍ଟ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଗତକାଲି ମହାପ୍ରଭୁଙ୍କ ଦର୍ଶନ କରି ଫେରିବା ପରେ କୋଲକାତା ଅଞ୍ଚଳର ଜଣେ ବୃଦ୍ଧା ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି। ତେବେ କୋଲକାତା ସଲ୍ଟଲେକ୍ ଅଞ୍ଚଳର ନୀଳକୃଷ୍ଣ ପାଲଙ୍କ ପତ୍ନୀ ପ୍ରୀତିପୂର୍ଣ୍ଣା ପାଲ ସପରିବାର ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ଆସିଥିଲେ। ଗତକାଲି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ପ୍ରୀତିପୂର୍ଣ୍ଣା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ସିଂହଦ୍ୱାର ନିକଟକୁ ଆସିଥିଲେ। ଏହି ସମୟରେ ଅଣନିଶ୍ୱାସୀ ହୋଇ ସେ ତଳେ ପଡ଼ିଯାଇଥିଲେ। ଆଶୁ ଚିକିତ୍ସା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଏହି ବୃଦ୍ଧା ଜଣକ ମୃତ୍ୟୁବରଣ କରିଛନ୍ତି। ତେବେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, ଯେମିତିକି ଲୋକେ କହୁଛନ୍ତି କି ସେ ଜଗନ୍ନାଥଙ୍କ ଦର୍ଶନ କରି ତାଙ୍କ ପ୍ରାଣ ଯାଇଛି, ତେଣୁ ସେ ବହୁତ ପୁଣ୍ୟ ଅର୍ଜନ କରିଥିଲେ, ଏପରି ମୃତ୍ୟୁ ତାଙ୍କର ହୋଇଛି। କାଳିଆର ଦର୍ଶନ କରି ତାଙ୍କ ପ୍ରାଣ ଯାଇଛି, ତେଣୁ ସେ ବହୁତ ଭାଗ୍ୟବାନ ବୋଲି। କିନ୍ତୁ ଯଦି ଆମେ ଦେଖିବା ଅପରପକ୍ଷରେ ଆମେ ଯଦି ଦେଖିବା, ତେବେ ରଥଯାତ୍ରା ଦିନରୁ ଗୋଟେ ଗୋଟେ ଅଘଟଣ ଘଟିଯାଇଛି, ଯେମିତିକି ଯାଜପୁର ଅଞ୍ଚଳରେ ରଥରେ ନିଆଁ ଲାଗି 2 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଆହତ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଜଣେ 8 ବର୍ଷର ବାଳକର ମୃତ୍ୟୁ ଘଟିଛି। ଏବଂ ଆଜି ମଧ୍ୟ ଖବର ଆସି ପହଞ୍ଚୁଛି ଯେ ଗତକାଲି ଶ୍ରୀମନ୍ଦିରରେ, ସରି, ଶ୍ରୀମନ୍ଦିର ନୁହଁ, ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିସାରିବା ପରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ତେବେ ଏନେଇ ଆପଣ କ'ଣ ମତ ରଖିବେ? ଏହା କୌଣସି ଦୁର୍ଘଟଣା ନା ଏହା କୌଣସି କାଳିଆର ଲୀଳା? ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।